ହ୍ୟାଲୋ ସାଙ୍ଗମାନେ, ଶ୍ରୀକୃଷ୍ଣ। ସାଙ୍ଗମାନେ, ଆଜି ହେଉଛି ଅମାବାସ୍ୟା, ସପ୍ତପୁରୀ ଅମାବାସ୍ୟା। ତ ଆମର ଏପଟେ ସପ୍ତପୁରୀ ଅମାବାସ୍ୟାରେ କାକରା କରିକି ଛାଣିକି ଖାଆଯାଏ। ତ ଏବେ ସୁଜି କାକରା କରିଥିଲି, ତ ପୁଅ କହିଲା କି ତୁ ଯେଉଁ କଳା କଳା କାକରା ଖାଆନ୍ତି ସେଗୁଡ଼ା କର। ତ ମୁଁ ଆଜି ଅଟା କାକରା ବନଉଛି। ଦେଖନ୍ତୁ, ମୁଁ ଏଇଠି ପାଣି ଫାଷ୍ଟ ଗରମ କଲି, ତାପରେ ଏଠି ଗୁଡ଼ ପକେଇ ସାରିଲିଣି। ଗୁଡ଼ଟା ମେଲ୍ଟ ହେଇଗଲେ ଏଥିରେ ଅଟା ମୁଁ ଜନ୍ତିବି। ତ ଏଇଠି ଅଟା ମୁଁ ପ୍ରାୟ କିଲେ ପାଖାପାଖି ଅଟା ନେଇଛି। ଦେଖନ୍ତୁ ସାଙ୍ଗମାନେ, ଗୁଡ଼ଟା ମେଲ୍ଟ ହେଇଗଲାଣି। ମୁଁ ଟିକିଏ ଖାଲି ଲୁଣ ପକେଇଲି ଆଉ କିଛି ଏଥର ଅଟା ଏଥିରେ ପକେଇକି ମୁଁ ତାକୁ ପୁରା ଘାଣ୍ଟି ଦେବି। ପାଣି ଟିକେ ଅଟା ପକାଉଛି। ଏଥର ଅଟା ପକେଇକି ତାକୁ ଏଠି ଘାଣ୍ଟୁଥିବି, ନହେଲେ ସବୁ ବିଣ୍ଡା ହେଇଯିବ। ଦେଖନ୍ତୁ, ଏଇଟା ପୁରା ଭଲସେ ଘାଣ୍ଟିକି ପୁରା ତାକୁ ପୁରା ମିକ୍ସ କରିବେ ଭଲରେ।
ଆଉ ଇଏ ତ
ଦେଖନ୍ତୁ, ଏଇଟା ପୁରା ଭଲସେ ଘାଣ୍ଟିକି ପୁରା ତାକୁ ପୁରା ମିକ୍ସ କରିବେ ଭଲରେ।
ଖାଇବ।
ସାଙ୍ଗମାନେ, ଜନ୍ତଣି ହେଇଗଲା। ଆକୁ ଚକଟିକି କାକରା ବନେଇବି। ଭଲ ଭାବରେ ଏମିତି ଚକଟି ଦେବେ। ଦେଖନ୍ତୁ ପୂଜା କେମିତି ବନଉଛନ୍ତି। ଏଇଟା ପୂଜା ତିଆରି କାକରା। ଟକି କାକରା କରୁଛ?
ଏଟା।
ହଁ, ଆଉ ଟିକେ ବଡ଼ ଚଳିବ।
ସେଟା କାକେରା ବନେଇଲିଣି।
ସାଙ୍ଗମାନେ, ଏବେ କାକେରା ରେଡ଼ି ହେଇଗଲା ଆଉ ଆମେ ଏବେ ପୁରା ଗରମ ଅଛି। ପୂଜା ଟେଷ୍ଟ କରି କେମିତି ହେଇଛି, ପୂଜା ଟିକେ ଖାଇଲା କ'ଣ ଲାଗୁଛି। ଦେଖନ୍ତୁ ପୂଜା ଏବେ କ'ଣ, ପୂଜା କେମିତି ଲାଗୁଛି? ଏଇଟା ଖାଇସାରିଲୁ, କ'ଣ ଲାଗୁଛି ତୋତେ? ତାକୁ ଭଲ ଲାଗୁଛି। ମୁଁ ବି ଗୋଟେ ଟେଷ୍ଟ କରୁଛି, କାରଣ ମୋତେ ଇଚ୍ଛା ନାହିଁ ଏବେ ଖାଇବାକୁ, କାରଣ ମୁଁ ଖାଇଥିଲି ଲେଟ୍ରେ ମୋର। ଆଉ ଟିକେ ତଥାପି।
ମୁଁ ଗୋଟେ ଖାଇବି।
ଭଲ ଲାଗୁଛି।
ବହୁତ ବଢିଆ ଅଛି।
ଏବେ ସାଙ୍ଗମାନେ, ମୋତେ ସୁଜି କାକରା ଟିକେ ଭଲ, ଅଟା କାକରା ଖାଲି ପୁଅ କହୁଥିଲା, ତ ସେଥିପାଇଁ ଅଟା କାକରା କଲି। ଆଉ